ଆମେରିକାରେ ମୋଦି ଟ୍ରମ୍ପ ସାକ୍ଷାତ, ଆତଙ୍କବାଦରୁ ଟାରିଫ ହ୍ରାସ, ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ଟ୍ରମ୍ପ କହିଲେ ଭାରତ ସହିତ ସମ୍ପର୍କ ବେଶ ମଜବୁତ। ଭାରତକୁ F-35 ଲଢୁଆ ବିମାନ ଦେବ ଆମେରିକା। ଦୁଇ ଦେଶ ମଧ୍ୟରେ 500 ବିଲିୟନ ଡଲାର ବାଣିଜ୍ୟ କାରବାର ଲକ୍ଷ୍ୟ। ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼ାଇଙ୍କର ବୟାନକୁ ନେଇ ଚର୍ଚ୍ଚା। କହିଲେ ଗର୍ବ ଓ ଅହଙ୍କାର ପାଇଁ ଭାଙ୍ଗିଯାଏ ସରକାର। ଦଳୀୟ ଚକ୍ରାନ୍ତର ଶିକାର ହୋଇଥିଲେ ପୁଅ ପ୍ରୀତିରଞ୍ଜନ ଘଡ଼ାଇ। କୋରେଇବାସୀଙ୍କର ଇଚ୍ଛା ବିରୋଧରେ ଯିବାକୁ ପଡ଼ିଥିଲା ସୁକିନ୍ଦା। ପ୍ରଫୁଲ୍ଲଙ୍କର ବୟାନକୁ ନେଇ ସରଗରମ ଯାଜପୁର ରାଜନୀତି। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ପ୍ରଶ୍ନକାଳରେ ଗଣଶିକ୍ଷା, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ସଂସ୍କୃତି ବିଭାଗ ଉପରେ ହୋଇପାରେ ଆଲୋଚନା। ଭିନ୍ନ ମୁଦ୍ରାରେ ନବୀନ ବିଧାୟକ ସନା ମହାକୁଡ଼ଙ୍କୁ କଲେ ସିଧା ପ୍ରଶ୍ନ। ବିଧାୟକ ଦଳ ବୈଠକକୁ କାହିଁକି ଆସିଲେନି? ବିଜେପି ସମ୍ପର୍କରେ ଅଛନ୍ତି କି? ବସ୍ଙ୍କ ତାଗିଦ ପରେ ବି ସନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବା ନେଇ ଚର୍ଚ୍ଚା ଜୋର। ଆଜି ରାଜରାସ୍ତାରେ ଗର୍ଜିବେ ପ୍ରାଥମିକ ଶିକ୍ଷକ। ବିଧାନସଭା ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦରମା ବୃଦ୍ଧି ସହିତ ବିଭିନ୍ନ ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ ପାଇଁ ଯୋଜନା। ପୁଣି ସ୍କୁଲରେ ଦେଖିବାକୁ ମିଳିପାରେ ଅଚଳାବସ୍ଥା।